Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାରର ବିଶେଷ୍ୟ ବିଶେଷଣକୁ ଡିଟେଲରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ୟା ପୂର୍ବରୁ ଆମର ବହୁତ ଗୁଡ଼ାଏ କ୍ଲାସ୍ ହେଇସାରିଛି ବା ଯେକୌଣସି ଓଡ଼ିଶାର ଏକ୍ଜାମ୍ ପାଇଁ, ତ ଆପଣମାନେ ସେଇଠୁ ନିଶ୍ଚୟ କରିନିଅନ୍ତୁ। ଥିଓରି ସହିତ ଆମେ MCQ ବି କରିସାରିଛୁ। ତ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖ, କ'ଣ ଦେଇଛି? ବିଶେଷ୍ୟ। ତ ଫାଷ୍ଟ କ'ଣ ଦେଇଛି? ପଦ କାହାକୁ କହନ୍ତି, ଏହା କେତେ ପ୍ରକାର? ପଦରୁ ହିଁ ଆମେ ବିଶେଷ୍ୟ ଜାଣିବା, ଠିକ୍ ଅଛି? ତ ପଦ କାହାକୁ କହନ୍ତି? ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ଦେଖ, ଯଦି ଆମେ ନର୍ମାଲ, ମୁଁ ଯଦି କହିବି କି ଆମ୍ବ, ଆମ୍ବ କ'ଣ ହେଇଲା? ଆମର ଶବ୍ଦ ହେଇଲା। କିନ୍ତୁ ସେଇ ଆମ୍ବଟା ଏକା ଯଦି ଆମର ବାକ୍ୟରେ ବ୍ୟବହୃତ ହୁଏ, ଯେମିତିକି କେଜି ଆମ୍ବ 100 ଟଙ୍କା, ତ ଏଇ ଟାଇପ୍ର ହେଲେ ଗୋଟେ ବାକ୍ୟ ହେଇଲା। ବାକ୍ୟରେ ଯଦି ବ୍ୟବହାର ହେଇଲା, ସେଇଟା ଆମର ହେଇଯିବ କ'ଣ? ପଦ। ଏମିତି ଟାଇପ୍ର ଆମ ପଦକୁ ପାଞ୍ଚ ପ୍ରକାର ବିଭକ୍ତ କରାହେଇଛି। ସେଗୁଡ଼ାକ କ'ଣ ହେଇଯିବ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଠିକ୍ ଅଛି? ଆଜି ଆମେ ବିଶେଷ୍ୟ ବିଶେଷଣ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ସର୍ବନାମ, ଅବ୍ୟୟ, କ୍ରିୟାକୁ ମଧ୍ୟ ଡିସ୍କସନ୍ କରିବା। ଠିକ୍। ତ ଦେଖନ୍ତୁ, 2 ନମ୍ବର କ'ଣ ଦେଇଛି? ବିଶେଷ୍ୟ ପଦ କାହାକୁ କହନ୍ତି? ବିଶେଷ୍ୟ କାହାକୁ କହୁଛି? ଯେଉଁ ପଦ କୌଣସି ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ନାମ ବୁଝ, ଯେକୌଣସି ନାମକୁ ବୁଝେଇଲେ, ସେ କୌଣସି ଜିନିଷର ହଉ, କୌଣସି ସ୍ଥାନର ହଉ, କୌଣସି ଯେକୌଣସି ହଉ, ତ ତାକୁ ଆମେ କ'ଣ ବିଶେଷ୍ୟ ବୋଲି କହୁଛେ। ଆକୁ ଇଂଲିଶରେ ଆମେ ନାଉନ୍ ବୋଲି ମଧ୍ୟ କହିବା। ଠିକ୍ ଅଛି? ଦେଖ, ଉଦାହରଣ ଯେମିତି ଦେଲା, ମଧୁସୂଦନ ଦାସ ଓଡ଼ିଶାର ଜଣେ ବରପୁତ୍ର ଥିଲେ। ତ ମଧୁସୂଦନ କ'ଣ ହେଇଯିଏ? ଗୋଟେ ନାଁ ହେଇଲା, ବ୍ୟକ୍ତିଙ୍କର ନାଁ। ଓଡ଼ିଶା ଗୋଟେ ରାଜ୍ୟର ନାଁ ହେଇଲା। ସେମିତି ଆହୁରି କ'ଣ ଅଛି ନା ଆମର ସେଗୁଡ଼ାକ ଆମର ଯେଉଁ ନାଁକୁ ବୁଝିଲା, ସେଗୁଡ଼ାକୁ ଆମେ କ'ଣ କହିବା ନା ବିଶେଷ୍ୟ ବୋଲି କହିବା। ଠିକ୍ ଅଛି? ତାପରେ ଦେଖ, ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଦେଖ, ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଉଛି ନାମବାଚକ ବା ସଂଜ୍ଞାବାଚକ, ତାପରେ ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ବା ଅବସ୍ଥାବାଚକ ଆଉ କ୍ରିୟାବାଚକ। ଦେଖ, ଗୋଟେ ଗୋଟେ କ'ଣ ଦେଇଛି ଆମର? ସଂଜ୍ଞାବାଚକ ବା ନାମବାଚକ ମାନେ ନାମକୁ ବୁଝଉଥିବ। ତାପରେ ଆଉଥରେ କ'ଣ? ଜାତିବାଚକ ମାନେ ନିର୍ଦ୍ଦିଷ୍ଟ ଜାତିକୁ ବୁଝଉଥିବ। ବସ୍ତୁବାଚକ ମାନେ ଯେକୌଣସି ବସ୍ତୁକୁ ବୁଝଉଥିବ। ଗୁଣ ବା ଅବସ୍ଥା ମାନେ ମଣିଷ ହଉ, ଯାହାର ହଉ, ପ୍ରକୃତି ବା ଗୁଣକୁ ବୁଝଉଥିବ। କ୍ରିୟାବାଚକ ମାନେ କିଛି କାର୍ଯ୍ୟକୁ ବୁଝଉଥିବ। ଏଗୁଡ଼ାକୁ ଆମର କ'ଣ କୁହାହବ ନା ବିଶେଷ୍ୟର ପ୍ରକାରଭେଦ। ତ ଦେଖ, ଫାଷ୍ଟ ଆମର କ'ଣ ଥିଲା? ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ବା ଆକୁ ନାମବାଚକ ବିଶେଷ୍ୟ ମଧ୍ୟ ଆମେ କହିବା। ଠିକ୍ ଅଛି? କ'ଣ ଦେଇଛି ଦେଖ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ପର୍ବତ ହଉ, ନଦୀ ହଉ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦି ଯେକୌଣସିର ଯଦି କିଛି ନିର୍ଦ୍ଦିଷ୍ଟ ନାଁକୁ ବୁଝାଉଛି, ତାହାକୁ ଆମେ ସଂଜ୍ଞାବାଚକ ବା ବ୍ୟକ୍ତି। ଏବେ କହିଲ, ବ୍ୟକ୍ତି ମାନେ କେତେ ଜଣଙ୍କୁ ବୁଝାଉଛି? ଜଣଙ୍କୁ ବୁଝାଉଛି ନା ନାହିଁ? ତ ଯେ ଯେଉଁ ପରିସ୍ଥିତିରେ ବି ଗୋଟିଏ ନାଁକୁ ବୁଝିଲା ଆଉ ସିଏ ସମସ୍ତଙ୍କ ଭିତରେ ଜଣେ ହିଁ ହେଇଥିବ, ତାକୁ ଆମେ କ'ଣ କହିବା? ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ଯେମିତି ମାଘ ମାସରେ ଭାରି ଶୀତ ହୁଏ। ତ ଏଇଠି କ'ଣ ମାଘ ଦେଇଛି, ମାଘ ତଳେ ଅଣ୍ଡରଲାଇନ୍ ଦେଇଛି। ତ ଯଦି ମାସ କହିଥାନ୍ତା, ସେଇଟା ଜାତିବାଚକ ହେଇଯାଇଥାନ୍ତା ଆମର, କାହିଁକିନା ବହୁତ ମାସ ଅଛି। ମାଘ କହିଛି, ମାଘ ତ ଗୋଟିଏ ମାସ, ମାଘ ପରି ଆଉ ଅଲଗା ମାସ ନାହାନ୍ତି। ତେଣୁ ମାଘ ହେଇଛି ଆମର ବ୍ୟକ୍ତିବାଚକ। ହିମାଳୟ ଭାରତର ଉତ୍ତରରେ ଅବସ୍ଥିତ। ଯଦି କହିଥାନ୍ତା ପର୍ବତ କହିଥାନ୍ତା, ପର୍ବତ ବହୁତ ଗୁଡ଼ାଏ ଅଛି, ଜାତି ହେଇଯାଇଥାନ୍ତା। କିନ୍ତୁ ହିମାଳୟ କହିଛି, ହିମାଳୟ ମାନେ କେବଳ ଗୋଟିଏ ହିଁ ଅଛି ପୁରା ବିଶ୍ୱରେ। ତ ହିମାଳୟ କ'ଣ ହେଇଯିବ? ଆମର ବ୍ୟକ୍ତିବାଚକ ହେଇଯିବ। ଠିକ୍ ଅଛି? ତାପରେ ଦେଖ, ଜାତିବାଚକ ବିଶେଷ୍ୟ କାହାକୁ କହନ୍ତି? ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। କେମିତି ନା ଭାରତର ଜାତୀୟ ପଶୁ ବାଘ। ଯଦି ମୁଁ ଏଇଠି ବାଘର କିଛି ନିର୍ଦ୍ଦିଷ୍ଟ ନାଁ ଦେଇ ଦେଇଥାନ୍ତି, ରାମୁ ବୋଲି ଦେଇ ଦେଇଥାନ୍ତି, ନହେଲେ ବେଙ୍ଗଲ ଟାଇଗର, ତ ସେଗୁଡ଼ାକ ଜାତିରେ ଯାଉଛି। ଯଦି କିଛି ନାଁ ଦେଇଥାନ୍ତି, ତ ସେ ବ୍ୟକ୍ତିରେ ଯାଇଥାନ୍ତା। ବାଘ କହିଛି, ବାଘ ଭଳିଆ ବହୁତ ଗୁଡ଼ାଏ ଅଛନ୍ତି। ଯାହା ଭଳିଆ ବହୁତ ଗୁଡ଼ାଏ ମିଳିଯିଏ, ତାକୁ ଆମେ ଜାତି ବୋଲି କହିବା। ବାଘ ଭଳିଆ ବହୁତ ଗୁଡ଼ାଏ ବାଘ ଅଛନ୍ତି। ନଦୀରେ ମାଛ ପହଁରୁଛି, ନଦୀର ମାଛ ଭଳିଆ ବହୁତ ମାଛ ଅଛନ୍ତି। ତ ତେଣୁ ଏଗୁଡ଼ାକ ଆମର କ'ଣ ହେଇଯିଏ? ଜାତି ହେଇଯିଏ। ଠିକ୍ ଅଛି? ତାପରେ ଦେଖ, ବସ୍ତୁବାଚକ ବିଶେଷ୍ୟ କାହାକୁ କହନ୍ତି? ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ। ଯେମିତିକି ସୁନା ଗୋଟିଏ ମୂଲ୍ୟବାନ ଧାତୁ। ତ କ'ଣ ହେଲା? ସୁନା, ସୁନାଟା ଗୋଟେ ଧାତୁଟା ବା କିଛି ବସ୍ତୁକୁ ବୁଝେଇଲା। ପିଲାଟି ପଥର ଉପରେ ବସିଛି, ପଥର ଗୋଟେ ବସ୍ତୁକୁ ବୁଝେଇଲା। ତ ଏଗୁଡ଼ାକ ହେଇଯିବ, ପ୍ଲାଷ୍ଟିକ ହଉ, ଷ୍ଟିଲ୍ ହଉ, ଯାହା ହେଉଛି, ବସ୍ତୁକୁ ବୁଝେଇଲେ ବସ୍ତୁବାଚକ ବିଶେଷ୍ୟ ହେଇଯିବ। ତାପରେ ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ? ଦେଖ, ଯେଉଁ ବିଶେଷ୍ୟ ପଦ କୌଣସି ଅବସ୍ଥା ବା ଗୁଣର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଯେମିତିକି ଗୁରୁଙ୍କ ଠାରୁ ଭଦ୍ରତା ଶିକ୍ଷା କର। ଭଦ୍ରତାଟା କ'ଣ ଗୋଟେ ଗୁଣ ହେଇଗଲା। ତ ଗୁଣ ହେଇଗଲା ପରେ ତ ସେଇଟା କ'ଣ ହେଇଯିବ? ଆମର ଗୁଣବାଚକ ବିଶେଷ୍ୟରେ ଯିବ। ଯେଉଁଗୁଡ଼ାକୁ ଆମେ ଥାଳିରେ ପରସି ପାରିବାନି, ତାକୁ ଆମେ ସବୁବେଳେ ଗୁଣ ବା କ'ଣ ଭାବ ବୋଲି କହିବା। ଠିକ୍ ଅଛି। ଭଦ୍ରତାଟାକୁ ଆମେ ଥାଳିରେ ପରସି ପାରିବା କି? ପରସି ପାରିବାନି। ଭକ୍ତିକୁ ମଧ୍ୟ ଆମେ ପରସି ପାରିବା? ପରସି ପାରିବାନି। ତ ଏଗୁଡ଼ାକ କ'ଣ ହେଇଯିବ? ଆମର ଗୁଣବାଚକ ବିଶେଷ୍ୟ ହେଇଯିବ। ତାପରେ କ୍ରିୟାବାଚକ ବିଶେଷ୍ୟ କାହାକୁ କହନ୍ତି? ଦେଖ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ। ମାନେ କିଛି କାର୍ଯ୍ୟ, କ୍ରିୟା ମାନେ ତ କିଛି କାର୍ଯ୍ୟ ହିଁ ବୁଝାଉଛି। ଦରିଦ୍ରର ସେବା ହିଁ ଈଶ୍ୱର ସେବା। ତ ସେବା କହିଲା, ସେବା ମାନେ କ'ଣ? ଗୋଟେ କାର୍ଯ୍ୟ ହେଇଗଲା। ଠିକ୍ ଅଛି। ମୋତେ ଭଜନ ଶୁଣିବାକୁ ଭଲ ଲାଗେ। ଭଜନ ମାନେ କ'ଣ? କିଛି କାର୍ଯ୍ୟକୁ ହିଁ ବୁଝାଉଛି, ମାନେ ଭଜନ ହେଉଛି। ଠିକ୍ ଅଛି। ତାପରେ ଦେଖ, 9 ନମ୍ବର ଦେଇଛି, ରେଖାଗୁଡ଼ ପଦଗୁଡ଼ିକ କି ପ୍ରକାର ବିଶେଷ୍ୟ ନିର୍ଣ୍ଣୟ କର ବୋଲି କହିଛି। ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ। ମୁଁ ଗୋଟେ ଗୋଟେ କହିକି ଯାଉଛି, ଦେଖ। ଭୁବନେଶ୍ୱର ମାନେ କ'ଣ? ଜଣେ ଗୋଟେ ହିଁ ଅଛି, ଯେଉଁଟାକି ଓଡ଼ିଶାର ରାଜଧାନୀ। ତ ଭୁବନେଶ୍ୱର ଆମର କ'ଣ ହେଇଯିବ? ଭୁବନେଶ୍ୱର ଦେଖ, ଗୋଟେ ହିଁ ଅଛି ନା, ତ ସେଇଥିପାଇଁ ଏଇଟା ଆମର ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବା ନାମବାଚକ ବି କହିପାରିବ। ତାପରେ ଛାତ୍ରମାନେ ଶିକ୍ଷକଙ୍କୁ ଭକ୍ତି କରନ୍ତି। ଛାତ୍ରମାନେ ଶିକ୍ଷକଙ୍କୁ ଭକ୍ତି କରନ୍ତି। ଛାତ୍ରମାନଙ୍କ ପରି ବହୁତ ଛାତ୍ର ଅଛନ୍ତି, ଶିକ୍ଷକମାନଙ୍କ ପରି ବହୁତ ଶିକ୍ଷକ ଅଛନ୍ତି। ତ କ'ଣ ହେଇଯିବ? ଏଇଟା ଆମର ଜାତିବାଚକ ବିଶେଷ୍ୟ ହେଇଯିବ। କବିମାନଙ୍କ ମଧ୍ୟରେ କାଳିଦାସ ପ୍ରଧାନ। କାଳିଦାସ କ'ଣ ହେଇଛି? ଆମର ବ୍ୟକ୍ତିବାଚକ, କାହିଁକିନା ଜଣେ ଅଛନ୍ତି। କିନ୍ତୁ ଯୋଉଠି ଏଗୁଡ଼ାକ ତୁଳନା ହିସାବରେ ପଳେଇ ଆସିବ, ସେଇଠି ଏମାନେ ଜାତିବାଚକ ହେଇଯିବେ। ଠିକ୍ ଅଛି। ଯେଉଁ ଦେଖ, କାଳିଦାସ, ଯଦି ମୁଁ କହିଥାନ୍ତି କି ରାମ କାଳିଦାସଙ୍କ ସହ ସମାନ, ନହେଲେ ତ ରାମଙ୍କ ଚରିତ୍ର କାଳିଦାସଙ୍କ ପରି, ତ ସେଇଠି କାଳିଦାସ ଆମର ଜାତିରେ ପଳେଇ ଆସିଥାନ୍ତେ। କ'ଣ ପାଇଁ ନା ସେଇଠି ଆମ ତୁଳନା କରାହେଲା। ଠିକ୍ ଅଛି। ଏଇଠି ଆମର ବ୍ୟକ୍ତିକୁ ବୁଝେ। କାଠରୁ ବିଭିନ୍ନ ଦରକାରୀ ଜିନିଷ ତିଆରି ହୁଏ। କାଠଟା ଆମର କ'ଣ? ଗୋଟେ ବସ୍ତୁ। ଦୁଷ୍ଟାମି ଛାଡ଼ି ସାଧୁତା ଅବଲମ୍ବନ କର। ସାଧୁତାକୁ ଆମେ ପ୍ଲେଟ୍ରେ ପରସି ପାରିବାନି, ସେଇଟା ଦେଖି ବି ପାରିବାନି, ତ ଗୁଣ ହେଇଲା। ପିଲାର କାନ୍ଦଣା ଶୁଣି, କାନ୍ଦିବାଟା ଗୋଟେ କ୍ରିୟା, ଏନର୍ଜି ଖର୍ଚ୍ଚ ହେଉଛି ନା ସେଇଥିରେ ବି, ତ କ'ଣ ହେଇଲା? କ୍ରିୟା ହେଇଲା। ତ ଏଗୁଡ଼ାକ ଗୋଟେ ଗୋଟେ ଆମର ସଂଜ୍ଞା, ଜାତି, ବ୍ୟକ୍ତି, ଏଗୁଡ଼ାକ ସବୁ ଆମର ଗୋଟେ ଗୋଟେ ବିଶେଷ୍ୟ ହେଇଲେ। ତାପରେ ଦେଖନ୍ତୁ, ବିଶେଷଣ ଦେଖିବା। ଦେଖ, ଆଜି ଆମେ ଥିଓରି କରିନେବା, ନେକ୍ସଟ କ୍ଲାସ୍ରେ ବିଶେଷ୍ୟ ବିଶେଷଣର ଯାହା ବି MCQ ଅଛି, ସବୁଗୁଡ଼ାକ ଡିସ୍କସନ୍ କରିବା। ତ ଫାଷ୍ଟ ଦେଖ କ'ଣ ଦେଇଛି, ବିଶେଷଣ ପଦ କାହାକୁ କହନ୍ତି? ଦେଖ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାହାକୁ ବିଶେଷଣ କୁହାଯାଏ। କେମିତି ଦେଖ ମୁଁ କହୁଛି। ଯେମିତି ମୁଁ ଯଦି କହିବି କ'ଣ ଯେ ଝିଅ ବୋଲି କହିବି, ସେଇଥିରୁ କ'ଣ କହି ସୁନ୍ଦର ଝିଅ। ତ ଝିଅ ତ ଝିଅ, ଝିଅର ଆଉ ଥରେ ଗୁଣକୁ ବୁଝେଇଲା କ'ଣ? ସୁନ୍ଦର। ତ ସେ ସୁନ୍ଦରଟା ହେବ ତାର ଗୁଣବାଚକ ବିଶେଷ୍ୟ। ଅବସ୍ଥା ମାନେ କ'ଣ କହି ବୃଦ୍ଧ ସ୍ତ୍ରୀ ଲୋକ, ମାନେ ବୃଦ୍ଧା ଲୋକ ବୋଲି କହିବି। ତ କ'ଣ ଲୋକ ତ ଲୋକ, ପୁଣି ତାର ଅବସ୍ଥା କ'ଣ ଅଛି? ବୃଦ୍ଧ ହେଇଯାଇଛି ସିଏ। ତାପରେ କ'ଣ 40 ଟଙ୍କା, ନହେଲେ ତ ଏ ଟାଇପ୍ର କିଛି ଟଙ୍କାର ପରିମାଣକୁ ବୁଝିଲା, ସଂଖ୍ୟାକୁ ବୁଝିଲା, ନହେଲେ ତ 4 ଜଣ ପିଲା, ଏ ଟାଇପ୍ର ସଂଖ୍ୟାକୁ ବୁଝିଲା। ତ ପିଲା, ତାପରେ ତାଙ୍କ ସଂଖ୍ୟା, ତ ଗୁଣ, ଅବସ୍ଥା, ସଂଖ୍ୟା ଏଗୁଡ଼ାକୁ ଯଦି ବୁଝାଉଛି, ତାକୁ ଆମେ ବିଶେଷଣ କହିବା। ଠିକ୍ ଅଛି। ତ ଏହା କେତେ ଭାଗରେ ବିଭକ୍ତ, କ'ଣ କ'ଣ ବୋଲି ପଚାରିଛି। ଏହା ଆମର 5 ଭାଗରେ ବିଭକ୍ତ, ଯଥା ବିଶେଷଣ, ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ, ଗୋଟେ କ୍ରିୟା ବିଶେଷଣ। ବିଶେଷ୍ୟର ବିଶେଷଣ ମାନେ କ'ଣ? ଯୋଉଟାକି କିଛି ଆମର ଯେମିତି ଲୋକ, ସ୍ତ୍ରୀ, ଏଯାକୁ ଯଦି କିଛି ବିଶେଷ୍ୟ କରୁଛି, ତାକୁ ବିଶେଷ୍ୟର ବିଶେଷଣ। ବିଧେୟ ବିଶେଷଣ ଗୋଟେ ଅଛି। ସର୍ବନାମ ମାନେ ଯେଉଁ ବିଶେଷ୍ୟ ଜାଗାରେ ଯେଉଁ ସର୍ବନାମ ୟୁଜ୍ ହେଉଛି। ବିଶେଷଣର ବିଶେଷଣ ମାନେ ବହୁତ ଭଲ ପିଲା। ଠିକ୍ ଅଛି, ବହୁତଟା ହେଇଯିବ ଆମର ବିଶେଷଣର ବିଶେଷଣ। କ୍ରିୟା ବିଶେଷଣ ମାନେ କାର୍ଯ୍ୟର ବିଶେଷଣକୁ। ଚାଲ ଦେଖିବା ଗୋଟେ ଗୋଟେ। ଫାଷ୍ଟ ଦେଇଛି ବିଶେଷ୍ୟର ବିଶେଷଣ କହିଲେ କ'ଣ ବୁଝ? ଦେଖ, ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷ୍ୟର ଗୁଣ, ବିଶେଷ୍ୟ ମାନେ ଆମେ କ'ଣ ପଢ଼ିଥିଲେ? କିଛି ନାଉନକୁ ବୁଝାଉଛି, କିଛି ନାଁକୁ ବୁଝାଉଛି, ସେଇଟା ଜାତି ହେଇପାରେ, ବ୍ୟକ୍ତି ହେଇପାରେ, ପଦାର୍ଥ ହେଇପାରେ, ଯାହା ବି ହେଇପାରେ। ଯଦି ତାର କିଛି ଗୁଣ ହଉ, ନହେଲେ ତାର ସଂଖ୍ୟା ହଉ, ନହେଲେ ତାର ପରିମାଣ ହଉ। ଦେଖ, ସଂଖ୍ୟା ମାନେ 2, 4, 6, 8 ଏଯାକ। ପରିମାଣ ମାନେ କେଜି, 2 କେଜି, 4 କେଜି, ଏଗୁଡ଼ାକ ପରିମାଣ, ବୁଝିପାରୁଛ? ବା ଅବସ୍ଥାକୁ ହଉ, ଏଗୁଡ଼ାକୁ ସବୁ ଯଦି ବୁଝାଉଛି, ତାହେଲେ ଆମେ କ'ଣ କହିବା ନା ବିଶେଷ୍ୟର ବିଶେଷଣ ବୋଲି କହିବା। ଠିକ୍ ଅଛି। ତାପରେ ଦେଖ, ବିଧେୟ ବିଶେଷଣ, ଏଇଟା ମନେ ରଖନ୍ତୁ। ବିଶେଷ୍ୟ ପଦରେ ବ୍ୟବହୃତ ବିଶେଷଣ ପଦକୁ ବିଧେୟ ବିଶେଷଣ କୁହାଯାଏ। ସେ ବିଶେଷଣରେ ଯୋଉଟା, ବିଶେଷ୍ୟ ପଦରେ ଯୋଉଟା ପଦ ପରେ ପିଲାଟି ଭଲ ହେଲା, ଏଇଟା ମନେ ରଖନ୍ତୁ। ବିଶେଷ୍ୟର ବିଶେଷଣ ସବୁବେଳେ ଆଗରେ ଲାଗୁଛି, ଆଉ ବିଶେଷ୍ୟରେ ଯଦି ବିଶେଷଣ ପରେ ଲାଗିବ, ତାକୁ ବିଧେୟ ବିଶେଷଣ। ଯେମିତିକି ଝିଅଟି ସୁନ୍ଦର, ପିଲାଟି ଭଲ, ଭଲ ପିଲା କହିଲେ ବିଶେଷ୍ୟ ବିଶେଷଣ ହେଇଯିବ। ପିଲାଟି ଭଲ କହିଲେ ବିଧେୟ ବିଶେଷଣ ହେଇଯିବ, ମନେ ରଖନ୍ତୁ। ତାପରେ ଦେଖ, ସର୍ବନାମର ବିଶେଷଣ କାହାକୁ କହନ୍ତି? ସର୍ବନାମ ମାନେ ଫାଷ୍ଟ ବୁଝନ୍ତୁ, ସର୍ବନାମ ଆମେ କାହାକୁ କହିବା, ନେକ୍ସଟ କ୍ଲାସରେ ତାକୁ ଡିସ୍କସନ୍ କରିବା, ଏବେ ଟିକେ ବୁଝିଯାଆନ୍ତୁ। ଯଦି ମାନେ ଦେଖ, ଏବେ ଯେମିତି କହିଲି କି ରାମ ଭଲ ପିଲା, ରାମ ସ୍କୁଲ ଯାଏ, ରାମ ଭାତ ଖାଏ, ରାମ ବିବାହ କରେ, ରାମ ପାଠ ପଢ଼େ। ତ ରାମ ରାମ କହିବା ବଦଳରେ ରାମ ଭଲ ପିଲା, ସେ ସ୍କୁଲ ଯାଏ, ସେ ବିବାହ କରେ, ସେ ପାଠ ପଢ଼େ। ତ ରାମ ଜାଗାରେ ଯେଉଁ ସେ ସେ ୟୁଜ୍ ହେଲା, ତ ଆମ ପାଇଁ ଯେଉଁ ଅଲଗା ଗୁଡ଼ାକ ୟୁଜ୍ ହେଉଛି ଆମକୁ ଚିହ୍ନିବା ପାଇଁ, ତ ସେଗୁଡ଼ାକ ଆମେ ସବୁବେଳେ ସର୍ବନାମ ବୋଲି କହୁ। ତ ସର୍ବନାମ ସହିତ ଯେଉଁ ପଦଯୁକ୍ତ ହୋଇ ଯେଉଁ ବିଶେଷଣ ଆସୁଛି, ତାକୁ ସର୍ବନାମର ବିଶେଷଣ କହିବା। ତାପରେ ଦେଖ, ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ ମୁଁ କ'ଣ କହିଥିଲି? ପିଲାଟି ବହୁତ ସୁନ୍ଦର ଅଛି, ନହେଲେ ତ ବହୁତ ସୁନ୍ଦର ଝିଅଟିଏ। ଝିଅ ସୁନ୍ଦର ତାର ବିଶେଷଣ, ସେ ସୁନ୍ଦରକୁ ବି ବହୁତ ସୁନ୍ଦର ଲାଗିଛି, ତ ବହୁତଟା ହେଇଲା କ'ଣ ଆମର ବିଶେଷଣର ବିଶେଷଣ। ଦେଖ, ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦର ବିଶେଷ୍ୟ ରୂପେ ବିଶେଷଣ ରୂପେ ବ୍ୟବହୃତ ହେଲେ ତାକୁ ବିଶେଷଣର ବିଶେଷଣ ବୋଲି କୁହାଯାଏ। ଉଦାହରଣ ବୁଝେଇଦେଲି, ବୁଝିଯିବ। ତାପରେ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ବିଶେଷଣ ଗୁଡ଼ିକୁ ଚିହ୍ନ, ତାହା କି ବିଶେଷ ଲେଖ। ଛବିଟି ସୁନ୍ଦର। ଦେଖ, ସୁନ୍ଦର ଛବି ଦେଇଥିଲେ ଆମର କ'ଣ ହେଇଥାନ୍ତା ନା ବିଶେଷ୍ୟ ବିଶେଷଣ ହେଇଥାନ୍ତା, କାହିଁକିନା ଛବିଟା ଆମର ବିଶେଷ୍ୟ। କିନ୍ତୁ ଇଏ ଛବିଟି ସୁନ୍ଦର, ମୁଁ କ'ଣ କହିଥିଲି? ବିଶେଷ୍ୟର ଯଦି ପରେ ଲାଗୁଛି ତାହେଲେ ବିଧେୟ ବିଶେଷଣ ହେଇଯିବ। ତ ସୁନ୍ଦର ହେଇଲେ ଆମର ହେଇଲେ କ'ଣ? ବିଧେୟ ବିଶେଷଣ। ସେ ଭାରି ଭଲ ପିଲା, ଭାରି ଭଲ ପିଲା। ଦେଖ, ଭାରିଟା ହେଇଯିବ ଆମର କ'ଣ? ବିଶେଷଣର ବିଶେଷଣ। କ'ଣ ପାଇଁ ନା ଦେଖ, ପିଲା ଲାଗିଛି, ପିଲା ପୂର୍ବରୁ ଯେଉଁ ଭଲ ଲାଗିଛି ସେଇଟା ତାର ବିଶେଷଣ ହେଇଲା। ଭଲ ଯୋଗୁଁ ପୂର୍ବରୁ ଯେଉଁ ଭାରି ଲାଗିଛି ସେ ଭଲକୁ ଆହୁରି ବିଶେଷିତ କଲା। ତେଣୁ ଏଇଠି ଆମର କ'ଣ ହେଇଯିବ? ଭଲ ଭାରି ବିଶେଷଣର ବିଶେଷଣ ହେଇଛି। ତୁମେ ଖୁବ୍ ଭଲ, ଖୁବ୍ ଭଲ, ତୁମେ ଲାଗିଛି, ତୁମେଟା ଆମର କ'ଣ? ତୁମେଟା ଆମର ସର୍ବନାମ, ସର୍ବନାମ ପରେ ଲାଗିଛି, ତେଣୁ ଏଇଟା କ'ଣ ଆମର ହେଇଗଲା? ସର୍ବନାମର ବିଶେଷଣ। ସେମିତି କ୍ରିୟାର ବି ଅଛି, କ୍ରିୟା ବିଶେଷଣ, ଠିକ୍ ଅଛି। ତ ଏଗୁଡ଼ାକ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର ମାନେ ଏଗୁଡ଼ାକ ଆମର ନର୍ମାଲି ଯାହା ବି ବିଶେଷ୍ୟ କ'ଣ, ବିଶେଷଣ କ'ଣ, ଏଗୁଡ଼ାକ ଥିଲା। ଆମେ ୟାର MCQ ନେଇକି ଆସିବୁ, ଯାହାଦ୍ୱାରା ଆପଣଙ୍କୁ ଜଣାପଡ଼ିବ କି ଏକ୍ଜାମରେ କେଉଁ ଓରିଏଣ୍ଟେଡ଼ କୋଶ୍ଚିନ୍ ଆସୁଛି MCQରେ, ଠିକ୍ ଅଛି। କାଲିକି ନେକ୍ସଟ କ୍ଲାସ୍ରେ ଆମେ ୟାର MCQ ନେଇକି ଆସିବୁ, ଯେଉଁଥିରେ ଆପଣଙ୍କୁ ପୁରା ଡାଉଟ୍ କ୍ଲିୟର ହେଇଯିବ। ତ ଦେଖନ୍ତୁ, ଯଦି ଆପଣଙ୍କୁ ଆମ ସେସନ୍ଟି ଭଲ ଲାଗିଛି, ତ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much.